ବନ୍ଧୁଗଣ ନମସ୍କାର, ସୁପ୍ରଭାତ। ନବୀନ ପଟ୍ଟନାୟକଙ୍କର ଗୋଟେ ହୋର୍ଡ଼ିଂ ଉପରେ ଆମେ ଆଲୋଚନା କରିବା ଆଜି। ନବୀନ ପଟ୍ଟନାୟକର ସେ ପାନୀୟ ଜଳ ପ୍ରକଳ୍ପକୁ ନେଇ ଯେଉଁ ହୋର୍ଡ଼ିଂ ଲଗାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚରେ ଯେଉଁ ହୋର୍ଡ଼ିଂ ଲଗାଯାଇଛି, ସେ ଉପରେ ଟିକେ ଆଲୋଚନା କରିବା। ସେ ହୋର୍ଡ଼ିଂର ଲେଖା ହେଇଛି ଯେ ଆପଣମାନେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଥିବାରୁ ମୁଁ ବହୁତ ଖୁସି। ଜଳ ହିଁ ଜୀବନ, ଆଉ ଆପଣମାନଙ୍କ ସେବାରେ ନବୀନ ପଟ୍ଟନାୟକ। ଯେ ଆପଣ ଯଦି ଖୁସି, ଏଇଟା ଗୋଟେ ଆତ୍ମପ୍ରଚାରର ହୋର୍ଡ଼ିଂ। ଗୋଟେ କଥା ଦେଖନ୍ତୁ, ପ୍ରାୟ ସବୁ ଜାଗାରେ ଆପଣ ଏଇ ହୋର୍ଡ଼ିଂ ଦେଖିବାକୁ ପାଇବେ। ଗାଁ ଗହଳି ହେଉ, ସହରାଞ୍ଚଳ ହେଉ, ସବୁଠି ସେ ହୋର୍ଡ଼ିଂ ଆପଣ ଦେଖିବାକୁ ପାଇବେ। ଯେ ଜଣେ ଲୋକ, ଜଣେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ କିଛି ସେବା ଦେଉଛନ୍ତି, ସେ ସେବା ପାଇବା ଯୋଗୁଁ ସେ ବହୁତ ଖୁସି। ଏଇଭଳିଆ ଖୁସି ହେଇକି ଯେଉଁ ଖୁସି ଲେଖା, ଯେଉଁ ଆତ୍ମପ୍ରଚାରର ଲେଖା ଯେ ଆପଣମାନେ ଜଳ ଯୋଗାଣ ପାଇଥିବାରୁ ମୁଁ ବହୁତ ଖୁସି, ଏଇଭଳିଆ ଯେଉଁ ହୋର୍ଡ଼ିଂରେ ଲେଖିବା, ଏଇଟା କେତେ ଦୂର ସମୀଚୀନ ଆପଣମାନେ ବିଚାର କରନ୍ତୁ। ଆଗରୁ ସେ ଗୋଟେ ଡାଇଲଗ୍ ମାରିଥିଲେ, ଆପଣମାନେ ଖୁସି ତ, ଏବେ କହୁଛନ୍ତି ଯେ ଜଳ ଯୋଗାଣ ପାଇଥିବାରୁ ମୁଁ ବହୁତ ଖୁସି। ଆଉ ଗୋଟେ ହୋର୍ଡ଼ିଂରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ଆଉ ଓଡ଼ିଶା ସାରା ଏଇଭଳିଆ କେତେ ହୋର୍ଡ଼ିଂ ଲାଗିଛି, ଆଉ ଏ ହୋର୍ଡ଼ିଂ ବାବଦରେ କେତେ ଟଙ୍କା ଏମାନେ ଖର୍ଚ୍ଚ କରିଥିବେ। ଆଉ ଦ୍ୱିତୀୟ ପଏଣ୍ଟ ଆସନ୍ତୁ ଯେ ଯେଉଁ ଜଳ ଯୋଗାଣ ପାଇଥିବାରୁ ମୁଁ ବହୁତ ଖୁସି, ଯେ ଜଳ ଯୋଗାଣ ଉପରକୁ ଆସନ୍ତୁ। ଯେ ଆପଣମାନେ ଲକ୍ଷ୍ୟ କରୁଥିବେ, ସେଇ ବିଭିନ୍ନ ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସେଥିରୁ ଲକ୍ଷ୍ୟ କରିଥିବେ ଯେ ପିଇବା ପାଣି ପାଇଁ ବହୁତ ଲୋକ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବିଶେଷ କରି ମହିଳାମାନେ। ଯା ଏଠି କାହାକୁ ପାନୀୟ ଜଳ ଯୋଗାଣ କରି ନବୀନ ପଟ୍ଟନାୟକ ବହୁତ ଖୁସି। ଏଟା ନିହାତି ଭାବରେ ଗୋଟେ ଆତ୍ମପ୍ରଚାର। ପ୍ରାୟ ଅଧିକାଂଶ ଜିଲ୍ଲାର ଆପଣ ପାନୀୟ ଜଳ ସଙ୍କଟର ଚିତ୍ର ଦେଖିବାକୁ ପାଇବେ। ସେ ଖୋର୍ଦ୍ଧା ଜିଲ୍ଲା ହେଉ, ଉପକୂଳବର୍ତ୍ତୀ ଜିଲ୍ଲା ହେଉ, ପଶ୍ଚିମ ଓଡ଼ିଶାର ଜିଲ୍ଲା ହେଉ, ପ୍ରତ୍ୟେକ ଜିଲ୍ଲାରୁ ଆପଣ ଜଳ ସମସ୍ୟା ଦେଖିବାକୁ ପାଇବେ। ତାହେଲେ ଏଇଭଳିଆ ଯେଉଁ ଆଇଡ଼ିଆ ଯେଉଁ ଦେଉଛନ୍ତି, ସେଇଟା କିଏ ଏଇଟା ଆଇଡ଼ିଆ ଦେଉଛନ୍ତି ନା ଇଏ ଗୋଟେ ରୂପାନ୍ତରୀକରଣ? ସବୁ ତ ରୂପାନ୍ତରୀକରଣ ଚାଲିଛି, ସ୍କୁଲ ରୂପାନ୍ତରୀକରଣ, ମନ୍ଦିର ରୂପାନ୍ତରୀକରଣ, ସବୁ ଯୋଜନାର ରୂପାନ୍ତରୀକରଣ, ସବୁ ରୂପାନ୍ତରୀକରଣ ବାହାନାରେ ଏସବୁ ଚାଲିଛି ଧନ୍ଦା। ଯେ ନିହାତି ଏଇଟା ସ୍ପଷ୍ଟ ଉତ୍ତର ରଖିବା ଦରକାର ଯେ ହୋର୍ଡ଼ିଂ ବାବଦରେ କେତେ ଖର୍ଚ୍ଚ ହେଉଛି ଆଉ ହୋର୍ଡ଼ିଂର ଉଦ୍ଦେଶ୍ୟ କ'ଣ। ଗୋଟେ ମୁଁ ବହୁତ ଖୁସି, ଜଳ ଯୋଗାଣ ପାଇଥିବାରୁ ମୁଁ ବହୁତ ଖୁସି, ଏ ତ ଗୋଟେ ଆତ୍ମପ୍ରଚାର ପୁରାପୁରି। ଯେ ଆପଣ ତ ଏମିତି ବହୁତ ଯୋଜନା କରିଥିବେ, ବହୁତ ଖୁସି, ତାହେଲେ ଏମିତି ଲେଖିବେ ଆଉ ମୁଁ ଏଇଆ କରିଥିବାରୁ ମୁଁ ବହୁତ ଖୁସି, ମୁଁ ସେୟା କରିଥିବାରୁ ମୁଁ ବହୁତ ଖୁସି। ତ ତମେ ଖୁସି, ତମ ଖୁସି ତମ ଘରେ ରଖ, ତମ ଦଳ ଭିତରେ ରଖ, କିନ୍ତୁ ତମେ ଖୁସି ବୋଲି ଚାରିଆଡ଼େ ପ୍ରଚାର କରିବ। ଆପଣମାନେ ଲେଖିବେ ମୁଁ ବହୁତ ଖୁସି କହିକି ଚାରିଆଡ଼େ ପୋଷ୍ଟର ମାରିବେ। ଏଇଟା କିଏ? ଯିଏ ଖୁସି ହେଲା, ଖୁସିର ସହିତ କ'ଣ ପୋଷ୍ଟର ମରାଯାଏ? ପୁଣି ଏଇଟା ସରକାରୀ ଅର୍ଥ ଖର୍ଚ୍ଚ କରି। ଏ କ'ଣ ନବୀନ ପଟ୍ଟନାୟକ ତାଙ୍କ ଘରୁ, ତାଙ୍କ ପୈତୃକ ସମ୍ପତ୍ତିରୁ ନା ନିଜ ଅର୍ଜିତ ଅର୍ଥରୁ ଏ ହୋର୍ଡ଼ିଂ ଲଗାଇଛନ୍ତି? ଦ୍ୱିତୀୟ କଥା, ଯେଉଁଥିପାଇଁ ହୋର୍ଡ଼ିଂ ଲଗାଇଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ବିଫଳ। ଏବେ ବି ଓଡ଼ିଶାର ବହୁତ ଲୋକ ଅଛନ୍ତି, ବହୁତ ଗ୍ରାମାଞ୍ଚଳର ମାନେ ଇଏ ଅଛନ୍ତି, ବ୍ୟକ୍ତିବିଶେଷ ଅଛନ୍ତି, ଗ୍ରାମାଞ୍ଚଳ ଗ୍ରାମବାସୀମାନେ ଅଛନ୍ତି ଯେଉଁମାନେ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ଆଉ ଏଠି ସେମାନେ କୁହାଯାଉଛନ୍ତି ପାନୀୟ ଜଳ ପାଇଥିବାରୁ ମୁଁ ବହୁତ ଖୁସି। ଦ୍ୱିତୀୟ କଥା, ଯଦି ଖୁସି ହେଲ, ସେ ଖୁସିକି ନେଇକି ଚାରିଆଡ଼େ ପୋଷ୍ଟର ମାରିବା, ପୋଷ୍ଟର ତ ନୁହଁ, ବଡ଼ ବଡ଼ ହୋର୍ଡ଼ିଂ। ଆଉ ଦେଖିଥିବେ ପଞ୍ଚାୟତ ନିର୍ବାଚନ ସମୟରେ ହୋର୍ଡ଼ିଂକୁ କଭର କରିବା ପାଇଁ ବି ଗୁଡ଼ାଏ ଖର୍ଚ୍ଚ ହେଇଛି, କାହିଁକିନା ଏଇଟା ଆଚରଣ ବିଧି ଉଲ୍ଲଂଘନ ହେଉଛି। ତାପରେ ହୋର୍ଡ଼ିଂ ଖୋଲିବା ପାଇଁ ବି ଗୁଡ଼ାଏ ଖର୍ଚ୍ଚ ହେଇଥିବ। ଯେ ନିହାତି ଭାବରେ ଏଇଟା ଯେତେବେଳେ ସରକାର ଅର୍ଥ ଭରଣ କରିବା ପାଇଁ ପେଟ୍ରୋଲ ଡିଜେଲ ଉପରେ ମାଡ଼ ମରା ହେଉଛି, ଗ୍ୟାସ୍ ଉପରେ ମାଡ଼ ମରା ହେଉଛି, ଟ୍ୟାକ୍ସ ଇଏ କରିବା ପାଇଁ ସରକାରଙ୍କ ପାଖରେ ଅର୍ଥ ନାହିଁ, ସେ ଅର୍ଥ ଇନକମ୍ କରିବା ପାଇଁ ପେଟ୍ରୋଲ ହେଉ, ଡିଜେଲ ହେଉ, ରନ୍ଧନ ଗ୍ୟାସ୍ ହେଉ, ଅନ୍ୟାନ୍ୟ ସାମଗ୍ରୀ ଉପରେ ଟ୍ୟାକ୍ସ ବଢ଼ାଉଛନ୍ତି, ଯେଉଁଟା ପ୍ରମାଣ କରୁଛି ସରକାରଙ୍କ ପାଖରେ ଅର୍ଥ ନାହିଁ। ଆଉ ଏପଟେ ଏଇଭଳି ଭାବରେ ଅବାନ୍ତର ଭାବରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଅର୍ଥକୁ ଚଳୁ କରାହେଉଛି। ତାହେଲେ ଏଇଟା ସରକାରଙ୍କର କେଉଁ ନୀତି ଆପଣମାନେ ବିଚାର କରନ୍ତୁ। ଆଉ ଯଦି ଏଇଭଳିଆ ଅର୍ଥକୁ ଠିକ୍ ବାଟରେ ୟୁଟିଲାଇଜ୍ କରା ନଯାଏ, ତାହେଲେ ଆଗାମୀ ଦିନରେ ଶ୍ରୀଲଙ୍କା, ପାକିସ୍ତାନ ଭଳି ଅବସ୍ଥା ନିଶ୍ଚିତ ଭାବରେ ହେବ। ଆଉ ସେଥିପାଇଁ ଏ ସରକାର ଦାୟୀ ରହିବେ। ଆଉ ଏ ସରକାରକୁ ଯେଉଁମାନେ ସମର୍ଥନ କରୁଛନ୍ତି, ଯେଉଁ ଗଣମାଧ୍ୟମ ହୁଅନ୍ତୁ, ଯେଉଁ ଭୋଟରମାନେ ହୁଅନ୍ତୁ, ସମର୍ଥନ କରୁଛନ୍ତି, ସେଇମାନଙ୍କ ପାଇଁ ହିଁ ଆମ ରାଜ୍ୟର ଅବସ୍ଥା ତଳକୁ ତଳକୁ ଯିବ, ଆମ ଦେଶର ଅବସ୍ଥା ବି ତଳକୁ ତଳକୁ ଯିବ। ହଉ, କିଛି ଭାଇ ଅଛନ୍ତି। ଦିଲ୍ଲୀପ ଭାଇ ନମସ୍କାର, ମର୍ଣ୍ଣିଂ। ଗୋପବନ୍ଧୁ ଭାଇ ନମସ୍କାର, ଗୁଡ଼ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଦିଲ୍ଲୀପ ଭାଇଙ୍କର ବି ସମସ୍ୟା ବହୁତ ବଡ଼ ସମସ୍ୟା, ସେଇଟା ଆଜି ଯାଏଁ ବି ସମାଧାନ ହେଇପାରିଲାନି। ଆଉ ନିଶ୍ଚିତ ଭାବରେ ଏ ତ ବ୍ୟସ୍ତତା ଭିତରେ ସେ ଆଲୋଚନା ଆଉ ବହୁତ ଦିନ ପର୍ଯ୍ୟନ୍ତ ହେଇପାରିନଥିଲା। ଆମେ ଚେଷ୍ଟା କରିବା ସମସ୍ତେ ମିଶିକି ଦିଲ୍ଲୀପ ଭାଇଙ୍କର ସମସ୍ୟା କେମିତି ସମାଧାନ ହେବ, ତାଙ୍କର ଛୋଟ ଝିଅ ଆଦ୍ୟାଶାର ସମସ୍ୟା କେମିତି ସମାଧାନ ହେବ, ସେ କେମିତି ତା ମାଆକୁ ଫେରି ପାଇବ, ଆଉ ତାର ଚିକିତ୍ସାରେ ଯେଉଁ ଅର୍ଥର ସମସ୍ୟା ଅଛି ସେଇ ସମସ୍ୟା କେମିତି ସମାଧାନ ହେବ, ସେ ଉପରେ ଆମେ ସମସ୍ତେ ଚେଷ୍ଟା କରିବା। ଧନ୍ୟବାଦ ବନ୍ଧୁଗଣ, ନମସ୍କାର।